ଆସିଗଲା 2025। ଏଇ 2025ରେ ଆପଣମାନଙ୍କୁ ମୁଁ ହାପି ନ୍ୟୁ ଇୟର୍ ଜଣାଉଛି। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛ? ମୁଁ ତ ଭଲରେ ଅଛି। ଆଜିର ଏଇ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବେ। ଚାଲନ୍ତୁ। ମୋ ବୋଉ କହୁଥିଲେ, ମୋ ବୋଉ ଠାକୁର ପୂଜା କରିବ ବୋଲି। ମୁଁ ମନା କଲି, ନା, ମୁଁ ନୂଆ ବର୍ଷରେ ମୁଁ ପୂଜା କରିବି। ସେଥିପାଇଁ ମୁଁ ଗାଧେଇବି, ଗାଧେଇକି ନୂଆ ପୂଜା କରିବି। ମୋ ଭାଇକୁ ପଚାର, ଗିଫ୍ଟ ଦେଇକି ଆସି ସାରିଲାଣି। କାହା କାହାକୁ ଦେଲା ପଚାରିବା। ହାୟ, ମୋ ଭାଇ ଖାଉଛି ରେ। ଭାଇ, କାହା କାହା ଗିଫ୍ଟ ଦେଲୁ?
ସାଙ୍ଗ ଚୌଧୁରୀ।
କିଏ କିଏ?
ମନୁ, ଜଗା, ଦେବ।
ସାଙ୍ଗ ଛୁଆ ଦେଇଛୁ। ମୋ ଗିଫ୍ଟ ଖାଇ ହଁ, ବୋଉ ତୁ ପଇସା ଦେଇକି ପଠେଇଲା ଗିଫ୍ଟ ନା, ତୁ ସବୁ ଦେଇଦେଇଛୁ।
ନାଇଁ, ଖାଇଗଲା।
ଭାଇକି ମୁଁ କହୁଥିଲି ଆଉ ନୂଆ ବର୍ଷରେ ଫିଷ୍ଟି କରିବା, କିନ୍ତୁ ସେ କହିଲା, ନା ନା, ନୂଆ ବର୍ଷରେ ଫିଷ୍ଟି କରିବାନି, ମକର ଦିନ ଫିଷ୍ଟି କରିବା। ଆଉ ମକର ଦିନ ମଜା ବି ଆସିବନି, ନୂଆ ବର୍ଷ ଟିକେ ମଜା ଆସେ ଆଉ ସେଥିପାଇଁ। ଆଉ ମୋ ଭାଇ ଆଉ ସବୁ ଯାଉଛନ୍ତି, ଦେଖନ୍ତୁ ଏଗୁଡ଼ା ବୁଲିବା ପାଇଁ। ଆଉ ନୂଆ ବର୍ଷରେ ନା ମସ୍ତି କରିବେ, ବୁଲିବେ। ଆଉ ଗିଫ୍ଟ ଦେଇକି ଆଉ ଯାଉଛି ନାଇଁ ସବୁ ଆଉ ବୁଲତେ ଯାଉଛନ୍ତି ଭାଇଆ। ମୁଁ କିନ୍ତୁ ଯାଇପାରୁନି ଘରୁ, ସେଇ ଘର ଭିତରେ ରହିଲି। ଆଉ କେହି ସାଙ୍ଗ ଛୁଆ ବି ଆସୁନାହାନ୍ତି, ସେଥିପାଇଁ ବି ଯାଉନି। ଏ ମୋ ବୋଉ କ'ଣ କରୁଛନ୍ତି? ବୋଉ, ଏଇଟା ଫୁଲକୋବି କାଟୁଛୁ କ'ଣ? ନୂଆ ବର୍ଷରେ ଫୁଲକୋବି ତରକାରୀ?
ହଁ, ନୂଆ ବର୍ଷରେ ଫୁଲକୋବି ତରକାରୀ ଖାଇବା, ଆଉ କ'ଣ ଖାଇବା?
ମାଂସ, ମାଛ ମାଂସ ନାହିଁ?
ନା, ବାପା କାମ ପଳେଇଲା, ଆଉ ମାଛ ମାଂସ କିଏ ଆଣିବ?
ହଇରେ, ଫୁଲକୋବି ତରକାରୀ ଖାଇବା।
ଫୁଲକୋବି ତରକାରୀ କରିଦେବି, ଆଉ କଣ କରିବି? ମାଛ ମାଂସ ନୂଆ ବର୍ଷରେ ଆଉ ଖାଅନି।
କି?
କାମ ମାଛ କିଏ ଆଣି, କୋଉଠିକି ଆଣିବ? ତମେ ଯାଇକି ଆଣିପାରିବ ନା ମାଛ ମାଂସ?
ହଁ।
ହଁ, ଯାଇପାରିବନି।
ଆମର ଏଠି ଫୁଲକୋବି ତରକାରୀ ହବ, ଆଉ କ'ଣ ହବ?
ନୂଆ ବର୍ଷର ଡାଲି।
ଆଉ କିଛି ନୁହଁ?
ଆଉ କିଛି ନୁହଁ, ଡାଲି ହବ, ଫୁଲକୋବି ଆଳୁ କଷା କରିଦେବି।
ମୋ ଭାଇ ଆଉ ମୋ ଭାଇ ଏଇନା ଯିବା ବୁଲିବା ପାଇଁ। ଦେଖ ସାଙ୍ଗମାନେ କ'ଣ କରୁଛନ୍ତି। ରା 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 ରା। ହେଲା।
ଚଲେଇ ପାରିବ? ପକେଇଦେବି।
ନା ନା, ଚଲେଇ ଦବୁ, ବଡ଼ ଛୁଆ। ସାଙ୍ଗମାନେ କ'ଣ କରୁଥିବେ ତୁ ଭାବୁଛୁ ଭାଇ? ଫିଷ୍ଟି କରୁଥିବେ? ମତେ ଲାଗୁନି ଫିଷ୍ଟି କରୁଥିବେ, ଘୁଙ୍ଗୁଡ଼ା ମାରୁଥିବେ। ଏଇନା ଆମେ ଯାଉଛୁ। ଭାଇ, କୋଳି ଦେଖନ୍ତୁ କେତେ କୋଳି ହେଇଛି। ଭାଇ, ଖାଇଦେ। ପାଚି ଯେ ପାଚିନି ନା ଭାଇ?
ନା।
ହଁ ଭାଇ, ପାଚି ଯାଇଛି ଆଜ୍ଞା। ଭାଇ, ହଳଦିଆ ହେଇଯାଇଛି।
ବିଛେଇ ହବନି।
ବିଛେଇ ହବ?
ବିଛେଇ ହବନି।
ହବ।
ଭାଇ, ପାଚି ଯାଇଛି।
ହଁ, ଚାଲ ଚାଲ, ପଛରେ ଆସିଲେ ଖାଇବେ। ଚାଲ ଚାଲ। କୋଳି ଟିକେ ଦେଖାଗଲା ନା, ପାଟା ଲାଗିଗଲା ସେଠି। ହେଲା। ନା, ସ୍କୁଲ ଛୁଟି ପଡ଼ିଯାଇଛି। ଆଜି ଛୁଟି ପଡ଼ି ଢେର ଦିନ ହେଲାଣି ଛୁଟି ପଡ଼ିଯାଇଛି। କାଲି ସ୍କୁଲ ଖୋଲିବ। କାଲି କେହି ଛୁଆ ଯିବେନି, କାଲି ଖଡ଼କା କରାଇବେ। ଦେଖନ୍ତୁ, ଏଇଟା ଆମ ସ୍କୁଲ, ଏଇଟା ଆମ ସ୍କୁଲ ଏଇଟା। ଏଇଟା ଅଙ୍ଗନବାଡ଼ି। ଭାଇ, ଟିକେ ରହିବ, ଏଇଠି ମନ୍ଦିରଟା ଅଛି, ଦେଖିବା। ଦେଖ ମାର। ଦେଖନ୍ତୁ, ଏଇଟା ମନ୍ଦିର। ଏଇଟା କି ମନ୍ଦିର? ହଁ, ଶିବ ମନ୍ଦିର କୁହନ୍ତି, ଭୁଲି ଯାଇଥିଲି। ଦେଖନ୍ତୁ କେତେ ବଡ଼ ପୋଖରୀ।
ଗୋଟେ ବି ଲୋକ ନାହାନ୍ତି ଏଠି। ଏଇଠି ଠାକୁର ଅଛନ୍ତି। ମୋ ଭାଇ ପଳେଇଲା ରେ। ରହ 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 ରହ, ଯାଉଛି ଯାଉଛି ଯାଉଛି, ରହ ରହ। ଏବେ ସାଙ୍ଗ ଛୁଆ ପାଖକୁ ଯିବା, ହାପି ଜଣାଇ ଗାଇବା। ଯଦି ଶୋଇପଡ଼ିଥିବେ ଶୋଇପଡ଼ିଥିବେ। ଆଉ ଯାଇତେ ଆମେ ପହଞ୍ଚିଗଲା ଏବେ ଗାଁଟା। ଏଇଟା ଗାଁଟା ଅଛି, କିନ୍ତୁ ଅଧେ ଅଧେ ଛୁଆଙ୍କ ପାଖକୁ ବୁଲିକି ଗଲେ ନାହାନ୍ତି, ସେମାନେ ପଳେଇଛନ୍ତି ଫିଷ୍ଟି କରିତେ। ସେ ପଳେଇଲା ପଡ଼ିଆରେ ପହଞ୍ଚି। ଏଇଠି ଖେଳ ହୁଏ ମକର ଦିନ, ମୁଁ ସବୁକରେ ଭାଗ ନେଇଛି। ଏଇଟା ଗୋଟେ ଘର ଅଛି, ସେଟା ସିଲୁ ବୋଲି କୁହନ୍ତି, ସିଏ ବି ନଥିବ ବୋଧେ। ସିଲୁ ବୋଲି ଗୋଟେ ଛୁଆଟା କହୁଛି, ସିଏ ବି ନାହାନ୍ତି, ସିଏ ବି ପଳେଇଛନ୍ତି ଫିଷ୍ଟି। ଆଜି ତ ନୂଆ ବର୍ଷ, ସବୁ ତ ଫିଷ୍ଟି। ଆଉ ମୋ ଭାଇ ତାର ପଳେଇଲାଣି। ସମସ୍ତେ ଫିଷ୍ଟି ପଳେଇଛନ୍ତି, ଆଉ କୁଟି ବି ଛୁଆ ନାହାନ୍ତି। ହଁ, କାରଣ ମୋ ଭାଇ କହୁଛି ମକର ଦିନ ଫିଷ୍ଟି କରିବା। ମୋତେ ଛାଡ଼ି ଦେଇକି ମୋ ଭାଇ ସିଆଡ଼େ ପଳେଇଲା। ଯାଇଥିଲା ସେଇ ସିଲୁ ଘର ଆଡ଼େ, ପୁଣି ତ ସେଇଆଡ଼େ ପଳେଇଲା। କହିଲା ଉଲ୍ଲା ଟିକେ, ମୁଁ ଯାଉଛି ସିଆଡ଼େ ବୁଲିକି ଆସିବି। ଆଡ଼େ ଗୋଟେ ବଣ୍ଟି ବୋଲି ଛୁଆଟା କୁହନ୍ତି ସେ ଆଡ଼େ। ଏଇଟା ଛୁଆଟା। ମୁଁ ଆମ ଦୁଇଟା ସାଙ୍ଗ ପାଇଯାଇଛି, ସେମାନଙ୍କୁ ହାପି ନ୍ୟୁ ଇୟର୍ କରିବା। ଚାଲ। ଜଗା ଭାଇ, happy new year.
Same to you.
ରାଜ ଏଇ ରୁଦ୍ର ଭାଇ, happy new year.
Same to you.
ଆମକୁ ଗୋଟେ ଦିଅ।
କାଟ କାଟ।
ଆମେ ନା ଘରକୁ ଯାଉଛୁ, ଦୁଇ ଜଣଙ୍କୁ ଦେଖା ହେଇଗଲା। ଆଉ ନ ଦେଖା ହେଲେ ଦୁଇ ଜଣ ତ ଦେଖା ହେଲାନି। ଶୋଇଥିଲେ ସବୁ ଘୁଙ୍ଗୁଡ଼ା ମାରୁଛ, ଡାକିଲା ବେଳକୁ କହୁଛ ରହ ଟିକେ, ଯାଉ ଉଠୁଛ, ଆମେ ପଳେଇ ଆଇଲେ। ଭାଇ, ଏଠି ଭୂତ ମାରିବିଲୁ, ତତେ ଖାଇବ। ଦେଖନ୍ତୁ, ଏଠି କେତେ ଫୁଲ ଫୁଟିଛି। ଏଇ ଦେଖନ୍ତୁ ଏଇଟା। ଘର ବି ପହଞ୍ଚିଗଲେ। ମୋ ଭାଇ ଗୋଟେ ଜିଦି କରିଛି, ମୁଁ ଯିବି ତୋ ସାଙ୍ଗରେ, ମାନେ ସାଇକେଲଟା ନେବି 2 ଦିନକା ପାଇଁ। ମୁଁ କହିଲି ହଉ ତାହେଲେ ଚାଲ ଯିବ, ବୁଲିକି ଆସିବା, ସାଇକେଲଟା ନେବୁ ଆଉ ନାଇଁ କି ଭାଇ? ହଁ, ଆମେ ବୁଲିକି ଆସିସାରିଲାଣି। ମୋ ଭାଇ ପଳେଇଲା ମୋ ସାଇକେଲ ନେଇକି। କହିଲା ତୁ 2 ଦିନ ପାଇଁ କହିଛୁ ମାନେ 2 ଦିନ ପାଇଁ। ମୁଁ କହିଲି ହଉ ତାହେଲେ ନେଇଯା। ଆଉ ସେଇଠି ଏଇଠି ମୋ ବୁକ୍ ଶେଷ କରୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଟାଟା।